ମୋର ସାଦର ପ୍ରଣାମ। ତ ଆପଣମାନେ ଭଗବାନଙ୍କର ଗୋଟେ ଗୋଟେ ଅଂଶ। ବେଶୀ କିଛି କହିବିନି, ମହାଭାରତର କହିବି, କୃଷ୍ଣ ସୁଦାମା ବିଷୟରେ ଟିକେ କହିବି। ଆପଣ ଜାଣିଛନ୍ତି କୃଷ୍ଣ ସୁଦାମାଙ୍କର କେତେ ଭଲ ପାଇବା, କୃଷ୍ଣ ସୁଦାମାଙ୍କୁ ଆଉ ସୁଦାମା କୃଷ୍ଣଙ୍କୁ। ସେଇ ଦି ଖଣ୍ଡି ଦି ମୁଠା ଚାଉଳ ପାଇଁ ସୁଦାମାଙ୍କୁ ବହୁତ ଦିନ ଦୁଃଖୀ ଦରିଦ୍ର ହେବାକୁ ପଡ଼ିବେ। ପଢ଼ିବେ ଗୀତା ଭାଗବତ କି ସେ ବିଷୟରେ ଜାଣିବାକୁ ଚେଷ୍ଟା କରିବେ, ସତ୍ୟ ଜିନିଷ ଜାଣିପାରିବେ। ଖାଲି ମୁଁ କହିଦେଉଛି, ଭାବନ୍ତୁନି ଏଇଟା ଗପ ବୋଲି, ଏଇଟା ନିରାଟ ସତ୍ୟ। ବେଶୀ ଜଗନ୍ନାଥ କହିବେ ହାତ ଟେକିକି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଣାମ।
ଏବେ ମୁଁ ଅନୁରୋଧ କରିବି ଯେ ଆମର ଯେଉଁମାନେ ଭଜନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ଷ୍ଟେଜ ଉପରେ ଅଛନ୍ତି, ସେମାନେ ସେମାନଙ୍କର କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ।
ମୋର ବଡ଼ ଭାଇ ବସନ୍ତ କୁମାର ଶତପଥୀ, ସେ ଆସିକି 15 ବର୍ଷ ହେଲାଣି ଏଠିକି ସହଯୋଗର ହାତ ବଢ଼େଇକି କରୁଛନ୍ତି। ସେ ବି ଦିପଦ କହି ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ କରିବେ। ଧନ୍ୟବାଦ।
ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଦିନେ ପ୍ରଭୁଙ୍କ ଇଚ୍ଛା ହେଲା ଆମେ ଏଇ ହେମନ୍ତ ପ୍ରଧାନ ମହୋଦୟ ଏବଂ ଆମର ତାଙ୍କ ବିଶେଷ ଆମେ ଏମିତି କଥାବାର୍ତ୍ତା ହଉ ହଉ ବବିତା ଆପା ଆମର ଯିଏ କ୍ୟାନ୍ସର ୱାର୍ଡ଼ରେ ଅଛନ୍ତି, ହେଡ୍ ନର୍ସ ଅଛନ୍ତି, ଏମିତି ଆଲୋଚନା କରୁ କରୁ ପ୍ରଭୁ କହିଲେ ଏଠି ଗୋଟେ ପ୍ରୋଗ୍ରାମ ହଉ, ଭଜନ କାର୍ଯ୍ୟକ୍ରମ ହଉ। ସମସ୍ତେ ଯେଉଁ ରୋଗ ବୋଲି ଭାବୁଛନ୍ତି ସିଏ ଏଇ କ୍ଷଣକ ପାଇଁ ସେ ଭୁଲି ଯାଆନ୍ତୁ, ମୋ ଦେହରେ କିଛି ନାହିଁ, ମନ ଭିତରେ କାହିଁକି ଆପଣ ମାଡ଼ି ଯାଇପାରେ। ମୃତ ଘୋଷଣା ହେଇଥିଲା। ରାଜା ସ୍ୱାଇଁ ଯିଏକି ମନ୍ତ୍ରୀ ଅଛନ୍ତି, ହସ୍ପିଟାଲ ଆସିକିରି ତାଙ୍କୁ ଚିକିତ୍ସା କରିକି ମୃତ ଘୋଷଣା ଡକ୍ଟର ମାନେ କଲେ। କୌଣସି ଆମର ଇଲେକ୍ଟ୍ରୋନିକ ଜିନିଷ କାମ କଲା ନାହିଁ, ତେଣୁ ମୃତ ଘୋଷଣା ହେଲା, ଏ ଲୋକ ମରିଗଲା ବୋଲି। ସେ ଗାଡ଼ି କାଠ ଫାଟ ସବୁ ଯୋଗାଡ଼ କରି ରାଜା ସ୍ୱାଇଁ ଯେତେବେଳେ ଚାରିଆଡ଼େ କଲେ, ଲୋକକୁ ନେବାକୁ ବେଳେ ଯେତେବେଳେ ନିଆଯାଏ, ଜଣେ ନର୍ସ ଭଉଣୀ କହିଲେ, ଏ ଗୋଡ଼ ହାତଟା କ'ଣ ଗୋଟେ ବୁଢ଼ା ଆଙ୍ଗୁଠି କ'ଣ ଟିକେ ଟିକେ କ'ଣ ହାତ ଏମିତି କ'ଣ ହଉଛି କେମିତି? ପ୍ରଭୁ ତାକୁ ଆଖିରେ ଦେଖିଲେ। ଜଣେ ନର୍ସ ଭଉଣୀ କହିଲେ, ଏ ଗୋଡ଼ ଗୋଟେ ଆଙ୍ଗୁଠି କ'ଣ ବୁଢ଼ା ଆଙ୍ଗୁଠି ଟିକେ ଟିକେ କ'ଣ ଏମିତି ଏମିତି କଲେ। ରାଜସ୍ୱ କହିଲେ, ଶୀଘ୍ର ଟ୍ରିଟମେଣ୍ଟ କର। ସେ ବର୍ତ୍ତମାନ ଯେତେବେଳେ ଟ୍ରିଟମେଣ୍ଟ ଆରମ୍ଭ ହେଲା, ଡକ୍ଟର କହିଲେ 30 ଲକ୍ଷ ଟଙ୍କା ପାଇଁ ଲାଗିବ। ତାଙ୍କ ପୁଅ ଆସିଲେ, କହିଲେ 10 ଲକ୍ଷ ମୋ ପାଖରେ ଅଛି। ଆଉ ଜଣେ ଏଇ ଖବର ଶୁଣି ଆସିଲେ, ଯୋଉ ଗ୍ୟାରେଜରେ ସେ ଗାଡ଼ି କାମ କରୁଥିଲେ, ମୁଁ କରିବି। ସାଙ୍ଗେ ସାଙ୍ଗେ 30 ଲକ୍ଷ ଦେଲେ। ସେ ଲୋକ ନିରୋଗ।